ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ସରଜଙ୍ଗ ସାହିରେ ଭୟଙ୍କର ନିଆଁ ଲାଗିଛି, ଯେଉଁଥିରେ 5 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଫଳରେ ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଛି। ନିଆଁକୁ ଆୟତ୍ତ କରିବାକୁ ପହଞ୍ଚିଛି ଅଗ୍ନିଶମ ବାହିନୀ ଟିମ୍। ତେବେ ନିଆଁ କାହିଁକି ଓ କେଉଁ ପରିସ୍ଥିତିରେ ଲାଗିଛି, ସେ ନେଇ ସୂଚନା ମିଳିପାରି ନାହିଁ। ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ସରଜଙ୍ଗ ସାହିରେ ଭୟଙ୍କର ନିଆଁ ଲାଗିଛି, ଯେଉଁଥିରେ 5 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଫଳରେ ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଛି। ନିଆଁକୁ ଆୟତ୍ତ କରିବାକୁ ପହଞ୍ଚିଛି ଅଗ୍ନିଶମ ବାହିନୀ। ତେବେ ନିଆଁ କାହିଁକି ଓ କେଉଁ ପରିସ୍ଥିତିରେ ଲାଗିଛି, ସେ ନେଇ ସୂଚନା ମିଳିପାରି ନାହିଁ। ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? କ୍ଷୟକ୍ଷତିର ବର୍ତ୍ତମାନ କିଛି ଆକଳନ କରାଗଲାଣି କି ନାହିଁ?
ଦେଖନ୍ତୁ ବିବର୍ତ୍ତନ, ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି ଟିଭି ସ୍କ୍ରିନରେ, ନିଆଁ ଲାଗିଛି, ଅଗ୍ନିକାଣ୍ଡ ଘଟିଛି ଏବଂ ଧୂଆଁ ମଧ୍ୟ ଉଠୁଛି। ତେବେ ପ୍ରକୃତରେ ଅଗ୍ନିକାଣ୍ଡର କାରଣ କଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯେ ଯେହେତୁ ସେ ଯୋଉ ସରଜଙ୍ଗ ସାହି ରହିଥିଲା ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ମଙ୍ଗଳପୁର ଗାଁରେ, ସେ ଗାଁରେ ଯୋଉ କଚ୍ଚା ଘର ରହିଛି ଏବଂ ଚାଳ ଛପର ଆଚ୍ଛାଦିତ ଘର ରହିଛି, ସେଥିରେ ନିଆଁ ଲାଗିଛି। ତେଣୁ ପ୍ରକୃତରେ ରୋଷେଇ ବେଳେ ଚୁଲିରୁ ନିଆଁ ଲାଗିଛି ଅବା କରେଣ୍ଟରୁ ସର୍ଟ ସର୍କିଟ ହୋଇ ଇଲେକ୍ଟ୍ରିକ ଲାଇନରୁ ନିଆଁ ଲାଗିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି। ଯେଉଁଭଳି ଭାବରେ ଅଧିକ କିଛି କ୍ଷୟକ୍ଷତି ନହେବ ଏବଂ ଅଧିକ ଘରେ ନିଆଁ ନ ଲାଗିବ, ସେ ତାହାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ସେ ସ୍ଥାନରେ ପହଞ୍ଚିଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ କିଭଳି ଭାବରେ ସେ ନିଆଁ ଆଉ ଅଧିକ ନ ବ୍ୟାପିବ, କାହିଁକି ନା ସେଇ ଯୋଉ ସାହି ରହିଛି, ସେ ସାହିରେ ଅଧିକ କଚ୍ଚା ଘର ରହିଛି ଏବଂ ଚାଳ ଘର ପାଖକୁ ପାଖ ଲାଗି ଚାଳ ଘର ସବୁ ରହିଛି। ତେଣୁ ନିଶ୍ଚିତ ଭାବରେ ସେ ସାହିର ଲୋକ ମଧ୍ୟ, ସେ ଗାଁର ଲୋକ ମଧ୍ୟ ଭୟଭୀତ ଅଛନ୍ତି ଏବଂ ଆମେ କହିପାରିବା
ରାଜଶ୍ରୀ, ଭିଜୁଆଲ୍ସ ଯେମିତି ଦେଖାଯାଉଛି ଯେ ଭୟାବହ ଅଗ୍ନିକାଣ୍ଡ ହୋଇଛି, ତାକୁ ଅଗ୍ନିଶମ ବାହିନୀ ଆୟତ୍ତ କରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହୋଇପାରିଲାଣି କି?
ଦେଖନ୍ତୁ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ଅଗ୍ନି ଯୋଉ ନିଆଁ ଲାଗିଛି ତାକୁ ଆୟତ୍ତ କରିବା ପାଇଁ ସେମାନେ ତାଙ୍କର ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ଏବଂ କିଭଳି ଭାବରେ ଖୁବ ଶୀଘ୍ର ଏ ଯୋଉ ନିଆଁ ଲାଗିଛି ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇ ପାରିବ, ସେ ନେଇ ଅଗ୍ନିଶମ ବାହିନୀ ମଧ୍ୟ ଚେଷ୍ଟିତ ଅଛନ୍ତି। ବିବର୍ତ୍ତନ।
ତେବେ ଏଥିରେ କେହି କାହାର କ୍ଷୟକ୍ଷତି, କୌଣସି ବ୍ୟକ୍ତି ବିଶେଷ ଆହତ ହୋଇଥିବା ସେମିତି କିଛି ସୂଚନା ଆପଣଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଲାଣି କି ନାହିଁ?
ଦେଖନ୍ତୁ ବିବର୍ତ୍ତନ, ଯେହେତୁ ଦିନ ବେଳର ଘଟଣା ଥିଲା, ତେଣୁ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଯେତେବେଳେ ନିଆଁ ପ୍ରଥମେ ଲାଗିଲା, ଗୋଟିଏ ଚାଳ ଘରେ ଲାଗିଲା, ଲୋକମାନେ ସତର୍କ ହୋଇଯାଇଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପୂର୍ବରୁ ପାଖକୁ ପାଖ 5ଟି ଘରେ ନିଆଁ ଲାଗି ଯାଇଥିଲା ଏବଂ ଯାହା ସୂଚନା ରହିଛି ଯେ 4ଟି ପରିବାର ରହିଛନ୍ତି ଯୋଉମାନେ କି କ୍ଷୟକ୍ଷତିର ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡି ପାଉଁଶ ହୋଇଯାଇଛି। ତେବେ ଯେହେତୁ ଦିନ ବେଳ ଥିଲା ଏବଂ ଲୋକମାନେ ପୂର୍ବରୁ ସତର୍କ ହୋଇ, ଯେତେବେଳେ ନିଆଁ ଲାଗିଲା ଅଧିକ କିଛି ବ୍ୟାପିବା ପୂର୍ବରୁ ସେମାନେ ସତର୍କ ହୋଇଯାଇଥିଲେ। କେବଳ ଯେ ଘର ଗୁଡିକ ଜଳି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ସେଭଳି ହୋଇଥିବାର ସୂଚନା
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସଠିକ ସୂଚନା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।